26ଟା ବ୍ଲକରୁ 6000 ଭଲେଣ୍ଟିଆରୀ ଟିଚର, ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକମାନଙ୍କରେ କାର୍ଯ୍ୟରତ ବ୍ଲକ କୋଅର୍ଡ଼ିନେଟର, ଗ୍ରାମ ପଞ୍ଚାୟତ କୋଅର୍ଡ଼ିନେଟର ସମସ୍ତେ ଉପସ୍ଥିତ ରହି ଆଜିର ଏଇ ବିଶ୍ୱ ସାକ୍ଷରତା ଦିବସକୁ ଆମେ ପାଳନ କରୁଛୁ।
ଆକ୍ଚୁଆଲି ଆମେ ଆଜି ଯେଉଁ ବିଶ୍ୱ ସାକ୍ଷରତା ଦିବସ ଉପଲକ୍ଷେ ଆମର ମା ଅମ୍ବିକା ଫେଡେରେସନଙ୍କ ତରଫରୁ ଯେଉଁ ଆୟୋଜନ ହେଇଛି ଜନସଚେତନତାର କାର୍ଯ୍ୟକ୍ରମ, ସେଥିରେ ଆମେ ଯୋଗ ଦେବା ପାଇଁ ମଧ୍ୟ ଆସିଛୁ। ଆଉ ପ୍ରତିବର୍ଷ ମଧ୍ୟ ସେ ଏଇଭଳି ଗୋଟେ ଆଦର୍ଶମୂଳକ ପ୍ରୋଗ୍ରାମ କରୁଛନ୍ତି ଏ ଜିଲ୍ଲାରେ। ଆଜି ପର୍ଯ୍ୟନ୍ତ ସେ କୌଣସି ବିରାମ ଲଗେଇ ନାହାନ୍ତି। ମୁଁ ସମସ୍ତ ଭଉଣୀମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏ ଅଞ୍ଚଳବାସୀ ବା ମୟୂରଭଞ୍ଜର ଅଧିବାସୀମାନେ ସଚେତନ ନାଗରିକ ନିଶ୍ଚିନ୍ତ, ଯେହେତୁ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ ଯେ ବିଶ୍ୱ ସାକ୍ଷରତା ଦିବସ ବହୁତ କମ୍ ଜାଗାରେ ପାଳିତ ହେଉଛି ମୋ ଓଡ଼ିଶାରେ। ବିଶେଷ କରି ମୁଁ ବେଶୀ କରି ଖୁସି ହେଉଛି, ମୟୂରଭଞ୍ଜ ଭଳି ଜାଗାରେ ଏଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ମା ଅମ୍ବିକା ଫେଡେରେସନର ସାବିତ୍ରୀ ଭଉଣୀ ୱିଥ୍ ତାଙ୍କର ଟିମ୍। ସମସ୍ତେ ଜାଗ୍ରତ ପ୍ରହରୀ ଭାବେ ଏ ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।